ବାଲିଗୁଡା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ଜୋରଦାର କରିଛନ୍ତି। ସାବାଡ଼ ହୋଇଯିବେ ଜମି ମାଫିଆମାନେ। ସରକାରୀ ଜମିକୁ ଜବରଦଖଲ କରି ଅର୍ଥ ରୋଜଗାର କରୁଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରରେ କିଛି ଦିନ ପରେ ପୁଣି ଥରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜୋରଦାର କରାଯାଇଛି। ସୂଚନା ମୁତାବକ, ସହରରେ ସରକାରୀ ଚାକିରି କରି ସରକାରୀ ଜମିକୁ ଜବରଦଖଲ କରି ବ୍ୟବସାୟୀ କରୁଥିବା, ଅର୍ଥାତ୍ ସରକାରୀ ଜମିରେ ଘର କରି ଭଡ଼ା ଦେଉଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଗୁଡ଼ା ବ୍ଲକ ତହସିଲଦାର ଏବଂ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଘର ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ବାଲିଗୁଡ଼ା ତହସିଲଦାର କହିଛନ୍ତି ଯେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରେ ଜମି କମ୍ ରହିଛି, କିନ୍ତୁ ଆଦିବାସୀ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ତେଜେଶ୍ୱର ନାୟକ ସରକାରୀ ଜମି ଜବରଦସ୍ତ ଦଖଲ କରି ପାଞ୍ଚଟା ଘର କରି ଭଡ଼ା ଦେଇ ବେପାର ଚଳାଇଛନ୍ତି ଅଧ୍ୟାପକ ତେଜେଶ୍ୱର ନାୟକ ବୋଲି କହିଛନ୍ତି ବାଲିଗୁଡ଼ା ତହସିଲଦାର। ଗରିବ ଲୋକଙ୍କୁ ଘର ଖଣ୍ଡିଏ କରି ରହିବା ପାଇଁ ମିଳୁନି ଥିଲାବେଳେ ସରକାରୀ ଅଧ୍ୟାପକ ତେଜେଶ୍ୱର ନାୟକ ଛଅ ଛଅଟା ଘର କରିସାରିଛନ୍ତି। ସରକାରୀ ନୋଟିସ୍ ଗଲା ପରେ ମଧ୍ୟ ଅବମାନ୍ୟତା କରି ଭଡ଼ା ଦେବାରେ ବ୍ରତୀ ଥିଲେ। ଆଜି ବାଲିଗୁଡ଼ା ପ୍ରଶାସନ ଉଚ୍ଛେଦ ଜାରି ରଖିଥିବା ବେଳେ ଭଡ଼ାରେ ଥିବା ଲୋକମାନେ ଲୁହ ପୋଛି ଗଛ ତଳେ ଆଶ୍ରା ନେଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଜନସାଧାରଣଙ୍କୁ ଚେତାବନୀ ଦେଇଛନ୍ତି। ସରକାରୀ ଜମି ବ୍ୟବସାୟୀମାନେ ଲଗେଇଥିବା ମାଫିଆଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ପ୍ରଶାସନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ 11 ନମ୍ବର ପନସପଡ଼ିରୁ ସଲମନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମେ ହାଇକୋର୍ଟରୁ ନୋଟିସ୍ ଆଣିଥିଲୁ, 3 ମନ୍ଥ ଯାଏଁ ତାଙ୍କେ ଘର କିଛି ଭାଙ୍ଗି ପାରିବେନି, କିନ୍ତୁ ତାଙ୍କେ ଆମକୁ ବିନା ନୋଟିସ୍ରେ କି ତାଙ୍କେ ହଠାତ୍ ଆସିକି ଭାଙ୍ଗି ଦେଇଛନ୍ତି। ତାଙ୍କର ଗଲତର, ତାଙ୍କର ପାୱାର ତାଙ୍କେ ଗଲତ ୟୁଟିଲାଇଜ୍ କରୁଛନ୍ତି। ଯେବେକି ତାଙ୍କେ ଆମକୁ ଗତକାଲି ନୋଟିସ୍ ଦେବା ପାଇଁ ଥିଲେ ନା ସାର୍ କି ଆଜି ଭାଙ୍ଗୁଛନ୍ତି, କିନ୍ତୁ ତାଙ୍କେ ହଠାତ୍ ଆଜି ଆସିକି ଭାଙ୍ଗିଛନ୍ତି, ଯେବେକି ତାଙ୍କେ ଆମକୁ ଲିଖିତ ଆକାରରେ ନୋଟିସ୍ ଦେବା ପାଇଁ ଥିଲା। ତାଙ୍କେ ନୋଟିସ୍ ଦେଇନାହାନ୍ତି କିଛି। ଆଉ ଆମେ ତହସିଲଦାରଙ୍କ ସହିତ କଥା ହେଲେ ତ ତାଙ୍କେ କିଛି ବି ଶୁଣୁନାହାନ୍ତି, ଆମର ରେସ୍ପଣ୍ଡ କରୁନାହାନ୍ତି। ଆମେ ଏତେ କଷ୍ଟରେ ଘର କରିଛୁ, ଏଇଟା କରିକି କ'ଣ ଠିକ୍ କରୁଛନ୍ତି? ଭାଙ୍ଗନ୍ତୁ ସାର୍, ମନା ନାହିଁ, କିନ୍ତୁ ଗୋଟେ ତରିକା ଅନୁସାରେ ତ ଭାଙ୍ଗିବା ଦରକାର ନା, ଯେଉଁଟାକି ତାଙ୍କେ ବହୁତ ଗଲତ କରୁଛନ୍ତି। ତାଙ୍କେ ତାଙ୍କର ମାନେ ଯେଉଁଟା ପାୱାର ଅଛି ତହସିଲଦାରଙ୍କର, ବହୁତ ଗଲତ ୟୁଟିଲାଇଜ୍ କରୁଛନ୍ତି।
ନାଇଁ, ଆମେ ଭଡ଼ାରେ ଏଠି ରହୁଥିଲୁ ତ ସେ ସାର୍ଙ୍କ ପାଖକୁ ପଚାରିକି ଆମେ ଏଠି ଭଡ଼ାରେ ଥିଲୁ, କିନ୍ତୁ ଘର ଆସିକି ଭାଙ୍ଗିଦେଲେ। କିନ୍ତୁ ଆମେ ଏଠି ଆସିକି ଏଠି ଆମର ଜିନିଷପତ୍ର ଅଛି, ଆମେ ଗଛ ତଳେ ପଡ଼ିକି ଅଛୁ।
କାହା ଘର ଏଇଟା? କାହା ଘର?
ସେ ପ୍ରିନ୍ସିପାଲ ବୋଲି କହୁଥିଲେ।
କ'ଣ ପ୍ରିନ୍ସିପାଲ?
ପ୍ରିନ୍ସିପାଲ ହେଇଥି ବୋଲି କହୁଥିଲେ, କିନ୍ତୁ ମୁଁ ଜାଣିନି ଏତେ ତ ମୁଁ।
ଘରେ ତମେ ଭଡ଼ାରେ ଥିଲ?
ହଁ।
କେତେ ମାସ ହେଲା ଥିଲ ଭଡ଼ା?
ନାଇଁ, ବେଶୀ ଦିନ ନାଇଁ, 12 ଦିନ ହେଇଥିଲୁ।
ଏବେ ଆସିଥିଲ?
ହଁ।
ତ ଏବେ ଆପଣମାନେ ସବୁ ବାସନପତ୍ର ସବୁ ବାହାରେ ରଖୁଛନ୍ତି?
ହଁ, ଏଇଠି ରଖିଛୁ ଆଉ ଗଛ ତଳେ ବସିକି।
ତମେ ଜାଣିନଥିଲ ଘରଟା ଭଙ୍ଗା ହବ ବୋଲି?
ନାଇଁ, ଗୋଟେ ଦିନ କହିଥିଲେ, କିନ୍ତୁ ନୋଟିସ୍ ମାରିନଥିଲେ। ସେ ସାର୍ ଆସୁଥିଲେ, କହୁଥିଲେ କି ଯେଉଁ ପର୍ଯ୍ୟନ୍ତ ନୋଟିସ୍ ମାରି ନାହାନ୍ତି ସେ ପର୍ଯ୍ୟନ୍ତ ତୁମେ ବାହାରିବନି ବୋଲିକି କହିଥିଲେ।
କୋଉ ସାର୍ କହିଥିଲେ?
ସେ ପ୍ରିନ୍ସିପାଲ ସାର୍ ଯେଉଁ।
ଘର ଯିଏ ମାଲିକ?
ହଁ।
କେତେଟା ଘର ତାଙ୍କର?
ଏଇଟା ସବୁ ତାଙ୍କର, ଯୋଉଟା ଯେଉଁ ଭଙ୍ଗା ହେଉଛି ସବୁ ତାଙ୍କର।
ପାଖାପାଖି କେତେଟା ଘର?
ହେଇଥିବ ପାଖାପାଖି 5-6 ମିନିମମ୍।
ଦେଖନ୍ତୁ, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଯେଉଁ ଏରିଆରେ ପରିଧି ଭିତରେ ଯେତେ ସବୁ ଜାଗା ଅଛି ଏବଂ ତାହାକୁ ଏଭିକ୍ସନ୍, ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ଘର କରିଛନ୍ତି ତାକୁ ଏଭିକ୍ସନ୍ କରାଯାଉଛି ଏବଂ ସରକାରଙ୍କ ସମସ୍ତ ଯେଉଁ ପ୍ରଚଳିତ ଆଇନ ବ୍ୟବସ୍ଥା ଅନୁଯାୟୀ ସବୁ ମାନେ ଏଭିକ୍ସନ୍ କରାଯାଉଛି। ଏବଂ ଏଠାରେ କହି ରଖିବାକୁ ଚାହେଁ ଯେ ଯେଉଁମାନେ କମର୍ସିଆଲ ପର୍ପସ୍ରେ ଘର ଭଡ଼ା ଦେବା ପର୍ପସ୍ରେ କରି ସରକାରୀ ଜମି ଗୁଡ଼ିକର ଘର କରି ଜବରଦଖଲ କରି ଘର କାର୍ଯ୍ୟ କରି ନିର୍ମାଣ କରି ଭଡ଼ା ଆକାରରେ ଦେଉଛନ୍ତି, ତାଙ୍କ ଆଗରେ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ଜାରି ରହିଛି, ଏଥିରେ ସେ ଜଣେ ଗଭର୍ଣ୍ଣମେଣ୍ଟ କଲେଜରେ ମାନେ ଲେକ୍ଚରର ଭାବରେ ଅବସ୍ଥିତ। ସେ ସରକାରୀ ଜମି ଜବରଦଖଲ କରି ଏହି ଗୃହ ଅନୈତିକ ଭାବରେ ନିର୍ମାଣ କରିଥିଲେ ଏବଂ ଏହାକୁ ସେ ଭଡ଼ା ଭାବରେ ୟୁଜ୍ କରୁଥିଲେ ଏବଂ ଏହାକୁ ସମସ୍ତ ନ୍ୟାୟିକ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିକି ଏଇ ଇଭିକ୍ସନ୍ ପ୍ରୋସେସଟା ଜାରି କରାଯାଇଛି। ନାଇଁ, ଦେଖନ୍ତୁ, ଯିଏ ବି ସରକାରୀ ଜମି ଜବରଦଖଲ କରିକି ନିଜେ ଯଦି ରହୁଛନ୍ତି, ତାହେଲେ ତ ମାନେ ତାଙ୍କୁ ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ ସରକାରଙ୍କର ଅନ୍ୟାନ୍ୟ ଯୋଜନା ଅନୁସାରେ ସେମାନେ ମଧ୍ୟ ସାମିଲ ହେଇପାରିବେ ଏବଂ ବସୁନ୍ଧରା ଯୋଜନା ଅନୁସାରେ ସେମାନଙ୍କୁ ପଟ୍ଟା ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏଇ ଏନ୍ଏସିରେ ଯେଉଁ ବହୁମୂଲ୍ୟ ଜମି ରହିଛି, ଏମାନଙ୍କୁ ବହୁ କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଭଡ଼ା ଆକାରରେ ଦେଉଛନ୍ତି ଏବଂ ଏହାକୁ କମର୍ସିଆଲ ପର୍ପସ୍ରେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଏଇଥିରୁ ନିବୃତ୍ତ ରୁହନ୍ତୁ, ଏତିକି ତାଙ୍କ ନିକଟରେ ମୋର ଅପିଲ।